ମହା ଆଡ଼ମ୍ବର ସହକାରେ ଚାଲିଛି ବଳରାମଗଡ଼ିର ଗଙ୍ଗାସାଗର ମେଳା। ସପ୍ତଦିବସୀୟ ଗଙ୍ଗାମାତାଙ୍କ ପୂଜନର ସମସ୍ତ ପ୍ରକାର ନୀତିକାନ୍ତି ସହ ଅନୁଷ୍ଠିତ ହେଲା ମହାଯଜ୍ଞ। ପବିତ୍ର ମକର ସଂକ୍ରାନ୍ତିଠାରୁ ବୁଢ଼ାବଳଙ୍ଗ ନଦୀ ମୁହାଣ ତଥା ବଙ୍ଗୋପସାଗର ଉପକୂଳ ବଳରାମଗଡ଼ିଠାରେ ଆରମ୍ଭ ହୋଇଥିବା 7 ଦିନିଆ ଗଙ୍ଗାସାଗର ମେଳା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଗତ ବର୍ଷମାନଙ୍କ ଭଳି ଚଳିତ ବର୍ଷ ମଧ୍ୟ ଏହି ମେଳାରେ ପ୍ରବଳ ଜନଗହଳି ହୋଇଥିବା ଲକ୍ଷ୍ୟ କରାଯାଇଥିଲା। ପୂର୍ବରୁ ମଣ୍ଡପରେ ଗଙ୍ଗା, ଯମୁନା, ସରସ୍ୱତୀ ଓ ଭଗୀରଥୀଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ କିଛି ବର୍ଷ ଧରି ମନ୍ଦିର ସ୍ଥାପିତ ହେବା ପରେ ମା ଗଙ୍ଗା ମାତାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି।
ଏଠି ଆମର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ 7 ଦିନ ପର୍ଯ୍ୟନ୍ତ ପୂଜା ଚାଲେ। ସେଥିରେ 6 ଦିନ ଯଜ୍ଞ, ଆଜି ହେଉଛି ତାର ଲାଷ୍ଟ ଶେଷ ଦିନ, ପୂର୍ଣ୍ଣାହୁତି ହେବ, କାଲି ଘଟ ବିସର୍ଜନ ହେବ। 7 ଦିନ ଧରି ଯଜ୍ଞ ଚାଲେ। ମେଳା ମଧ୍ୟ ଦେଖୁଛନ୍ତି ଆପଣ, ଚାଲିଛି ଏମିତି ଆଉ।
ମାଙ୍କ ଦର୍ଶନ ପାଇଁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଥିବା ଲକ୍ଷ୍ୟ କରାଯାଇଥିଲା।
ନା, ମାଆଙ୍କର ତ ମହିମା ବହୁତ। ମୁଁ ଏଠିକି ମାନେ ଦୀର୍ଘ 10 ବର୍ଷ ହେଲାଣି ଆସୁଛି। ଆଉ ସେମିତି ମାଆଙ୍କର କରୁଣା ନ ପାଇଥିଲେ ମୁଁ କ'ଣ ଆସିଥାନ୍ତି? ପ୍ରତ୍ୟେକ ବର୍ଷ ମୁଁ ଏଠିକି ଆସୁଛି ମେଳା ଦେଖିବାକୁ। ମାଆଙ୍କର ପୂଜା କଲୁ, ମାଆଙ୍କର ମହାସ୍ନାନ ବି ଦେଖିଲୁ, ତା ସହିତ ମେଳା ବୁଲିଲୁ। ମେଳାରେ ବି ବହୁତ ଷ୍ଟଲ୍ ଲାଗିଛି, ଷ୍ଟଲ୍ରେ ଜିନିଷପତ୍ର କିଣିଲୁ, ଦେଖିଲୁ ମେଳା ସବୁ। ଆଉ ଏଠିକାର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ଏ ଗଙ୍ଗା ମନ୍ଦିର ତ ମୁଁ ଭାବୁଛି ଓଡ଼ିଶାରେ ଏଠି ପ୍ରଥମ ମୋ ଜାଣିବାରେ, ହୁଏତ ଆଉ ଥାଇପାରେ, ମୁଁ ନ ଜାଣିଥାଇ, କିନ୍ତୁ ବହୁତ ଭଲ ମନ୍ଦିର। ଏଠି କମିଟିର କର୍ମକର୍ତ୍ତାମାନେ ବହୁତ ଭଲ, ଆରେଞ୍ଜମେଣ୍ଟ ବହୁତ ଭଲ। ଆନନ୍ଦ ବଜାର ଡେଲି ହେଉଛି, ଲୋକ ମିନିମମ୍ 3000 4000 ପାଖାପାଖି ଖାଉଛନ୍ତି। ହଁ, ସମସ୍ତଙ୍କୁ ମୋର ବୁଲିବାକୁ ଅନୁରୋଧ, ଆସନ୍ତୁ ଥରେ ଏଇଠି ଗଙ୍ଗା ମେଳା ଦେଖି ଯାଆନ୍ତୁ, ବଳରାମଗଡ଼ି ସ୍ଥିତ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାଲେଶ୍ୱର, ଜଳେଶ୍ୱର ଓ ସୁଦୂର କୋଲକାତାରୁ ବ୍ୟବସାୟୀମାନେ ଅସ୍ଥାୟୀ କ୍ୟାମ୍ପ ଜରିଆରେ ବିଭିନ୍ନ ପ୍ରକାରର ଦୋକାନ ଖୋଲି ଏହି ମେଳାର ଶୋଭାକୁ ଅଧିକ ବଢ଼ାଇଥିଲେ। ଶତାଧିକ ଉଠା ଦୋକାନୀ ଆସି ନିଜ ନିଜ ଷ୍ଟଲ୍ ମାଧ୍ୟମରେ 7 ଦିନ ମଧ୍ୟରେ ଭଲ ବେପାର ବାଣିଜ୍ୟ କରିଥିବା ଜଣାପଡ଼ିଛି। ସେହିପରି ଚଟପଟା ଖାଦ୍ୟ ଖାଇବାର ମଜା ଉଠାଉଛନ୍ତି ଲୋକମାନେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମେଲୋଡ଼ି, ଭଜନ ସନ୍ଧ୍ୟା ଓ ରାତିରେ ଅପେରା ନାଚ ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 7 ଦିନ ଧରି ଚାଲିଥିବା ଏହି ମେଳାରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବଳରାମଗଡ଼ି ଘାଟରୁ ମାଛ ମାରିବାକୁ ସମୁଦ୍ରକୁ ଯାଉଥିବା ହଜାରେରୁ ଉର୍ଦ୍ଧ୍ୱ ଟ୍ରଲର, ଗିଲନେଟିନ୍, ଭୁଟୁଭୁଟି ପ୍ରଭୃତି ଏହି ମେଳା ସମୟରେ ଫିସିଂ ବନ୍ଦ ରଖିବା ସହିତ ଗଙ୍ଗାମାତାଙ୍କଠାରେ ପୂଜାର୍ଚ୍ଚନା କରିଥାନ୍ତି। ପ୍ରାୟ 65 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତିବର୍ଷ ଏହି ମେଳା ଆୟୋଜିତ ହୋଇ ଆସୁଥିବା ଗଙ୍ଗାସାଗର ମେଳା ପରିଚାଳନା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଇଏ ଅନୁଷ୍ଠାନ ହେଉଛି ବହୁତ ପୁରାତନ ଅନୁଷ୍ଠାନ। ଏଠି ଆମର ପ୍ରଥମେ ଏଠି ମନ୍ଦିର ନଥିଲା, କେବଳ ଗୋଟେ ପଡ଼ିଆ ଥିଲା। ଯେଉଁମାନେ ପୁରୁଣା ଲୋକ ଥିଲେ, ଏଠି ଡଙ୍ଗା ପୂଜା, ଏ ଡଙ୍ଗା ଚଲାଉଥିଲେ, ସେଇମାନେ ଏ ଜାଗାଟାକୁ କିଣିଥିଲେ। ତାଙ୍କୁ ଧନ୍ୟବାଦ। ସେଥିରେ ସୁରେନ୍ଦ୍ର ସାରେ, ଗାନ୍ଧୀ ବାବୁ ଆଉ ଅନ୍ୟାନ୍ୟମାନେ, ବହୁତ ମନେ ପଡ଼ୁନି, ବହୁତ ଲୋକ ଏଥିରେ ସମ୍ପୃକ୍ତ ହେଇକି ସେତେବେଳେ ଏ ଜାଗାଟିକି କିଣିଥିଲେ। ବର୍ଷକୁ ଥରେ ପୂଜା ହୁଏ, 9 ଦିନ କାଳ ପୂଜା ଯାତ୍ରା ହୁଏ। ବର୍ତ୍ତମାନ ଯେମିତି ଚାଲିଛି ସେଇ ଟାଇପ୍ରେ ହୁଏ। ତାପରେ ବନ୍ଦ, ମାନେ ପୁଣି ବର୍ଷ ସାରା ପଡ଼ିଆ ପଡ଼େ। କିନ୍ତୁ ମଝିରେ ଆମର ଉଦ୍ୟମୀ ଯୁବଗୋଷ୍ଠୀ, ଟ୍ରଲର ବାଲା ସବୁ, ନୂଆ ଟ୍ରଲର ବାଲା ଆସିଲେ। ସେମାନେ ଆସି ବସି ଥରେ କଥାବାର୍ତ୍ତା ହେଉଛି, ଗୋଟେ ମନ୍ଦିର ହେଲେ ଭଲ ହୁଅନ୍ତା। ତାପରେ ସେଇ ଇଏରେ ଇଏ ସମସ୍ତେ ଏକଜୁଟ ହେଇକି ମନ୍ଦିର ଆଜି ଦେଖୁଛନ୍ତି ଆପଣମାନେ। ମାଆଙ୍କର ମନ୍ଦିର ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଗଙ୍ଗା, ମା ଗଙ୍ଗାଙ୍କର ଇଏ। ଏଥିପାଇଁ ବହୁତ ସମସ୍ତଙ୍କର ସବୁ ଯେଉଁମାନେ ଏଥିରେ ଅଛନ୍ତି, କାହାକୁ କହିହେବନି ଯେ କେହି ଜଣେ କରିଛି, ସମସ୍ତଙ୍କର ସହଯୋଗରେ ହେଇଛି। ଯିଏ ଯେଉଁ ଉପାୟରେ ମନ୍ଦିରଟିକି ପୂର୍ଣ୍ଣାଙ୍ଗ କରିକିରି ଆଜି ମନ୍ଦିର ଚାଲିଛି। ତା ସହିତ ଆଉ ଗୋଟେ ଦିନ ପୂଜା ରହିଲା। 7 ଦିନ ହୁଏ ଏ ପୂଜାଟି। ଆଜି ପୂର୍ଣ୍ଣାହୁତି ହେବ, କାଲି ଆପଣ ମେଳା ସରିବ। ତେଣୁ ଆସିକି ଏଥିରେ ଭାଗ ନେଇକି ଦେଖନ୍ତୁ ଆମର ସଂସ୍କୃତି, ଆମର ଇଏ ଯେଉଁମାନେ ପୂର୍ବପୁରୁଷ ଆମର ଏଇଟା କରିଦେଇ ଯାଇଥିଲେ ଯେ ଆମର ହେଉଛନ୍ତି ମଙ୍ଗଳା, ହେଉଛନ୍ତି ଡଙ୍ଗା ବ୍ୟବସାୟରେ ମଙ୍ଗଳା ହେଉଛନ୍ତି ଶ୍ରେଷ୍ଠ ଦେବୀ, ତାର ଇଏ ହେଉଛନ୍ତି ଗଙ୍ଗା ମାତା।
ଏଠି ଗଙ୍ଗା ମାତାଙ୍କୁ ପୂଜା କରାଯାଏ। 7 ଦିନ ମେଳାରେ ବହୁତ ଦୋକାନ ବସେ ଆଉ 7 ଦିନ କାଳ ଖାଇବା ପିଇବାକୁ ଦିଆ ହୁଏ ଏକ୍ସଟ୍ରା ଫ୍ରିରେ।
ଡେଲି 4000ରୁ 5000 ଲୋକ ପ୍ରତି ଡେଲି ପ୍ରସାଦ ସେବନ କରନ୍ତି। ଆଉ ମାଆଙ୍କ ପୂଜା 7 ଦିନ ଚାଲେ। ଆଉ ମା ତ ପ୍ରତ୍ୟକ୍ଷ ଦେବୀ, ସମୁଦ୍ରରେ ଡାକିଲେ ରାତିରେ ବି ଜବାବ ଦିଅନ୍ତି।
ଏଇ ଗଙ୍ଗା ମାତା କମିଟି ଆଜିକୁ ପ୍ରାୟ 60 ବର୍ଷ ଧରି ଉର୍ଦ୍ଧ୍ୱ ଚାଲିଛି। ମେଳା ଭାଇଚାରା ରୂପେ ଚାଲିଛି। ଯେହେତୁ ଯେତିକି ଆମର ଟ୍ରଲର ଭାଇମାନେ, ଭୁଟୁଭୁଟି ଭାଇମାନେ ଅଛନ୍ତି, ସମୁଦ୍ର ଭିତରକୁ ଯେଉଁମାନେ ମାଛ ଧରିବା ପାଇଁ ଯାଆନ୍ତି, ଏମାନଙ୍କର ଆରାଧ୍ୟ ଦେବତା ଗଙ୍ଗା ଦେବୀଙ୍କୁ ସେମାନେ ସ୍ମରଣ କରି ଯାଆନ୍ତି। ଫିସିଂରୁ ଭିଡ଼ିଲା ପରେ ଯେଉଁ ଫିସିଂ ପୁଣି ବାହାରି ଯାଆନ୍ତି, ସେମାନେ ମାଆଙ୍କ ପାଖରେ ଆସି ଭୋଗ ଲଗେଇ ଯାଆନ୍ତି। ପ୍ରାକୃତିକ ଦୁର୍ବିପାକ ହେଉ ବା ଗୋଟେ ଟ୍ରଲର ଦରିଆ ମଝିରେ ଖରାପ ହେଲେ ସେମାନେ ଗଙ୍ଗା ମାତାଙ୍କୁ ଆରାଧ୍ୟ କରି, ମା ମୋତେ ବିପଦରୁ ରକ୍ଷା କର, ସେଭଳିଆ ଆସି ସେମାନେ ରକ୍ଷା, ମା ତାଙ୍କୁ ରକ୍ଷା କରନ୍ତି ବି। ତେଣୁ ଏଇଭଳିଆ, ତେଣୁ ଯେତିକି ମତ୍ସ୍ୟଜୀବୀ ଅଛନ୍ତି ସମସ୍ତେ ଗଙ୍ଗା ଦେବୀଙ୍କୁ ଆରାଧ୍ୟ କରିକି ତାଙ୍କର ବିପଦରୁ ସେମାନେ ରକ୍ଷା ପାଆନ୍ତି। 7 ଦିନ ଯାକ ପ୍ରସାଦ ସେବନ ହୁଏ। ପ୍ରତ୍ୟେକ ଦିନ 4000ରୁ 5000 ଲୋକ ଖାଆନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଭଜନ ସନ୍ଧ୍ୟା ହେଇଥିଲା। 4 ଦିନ ଯାତ୍ରା ହେଉଛି। ଉତ୍ତର ବାଲେଶ୍ୱରରୁ ଯାତ୍ରା ପାର୍ଟି ଆସି 4 ଦିନ ଯାକ ଯାତ୍ରା କରୁଛନ୍ତି। ତାପରେ ଆଜି ମାଆଙ୍କର ପୂର୍ଣ୍ଣ ଆହୁତି। ଆଜି ପ୍ରତ୍ୟେକ ଦିନ ପୂଜାରେ ବିଶେଷତ୍ୱ ହେଲା, ଆମର ଏଠି ଯେଉଁ ଭଳିଆ ସିଷ୍ଟମରେ ପୂଜା ହେଉଛି, ଆପଣଙ୍କର ବାହାବଳପୁର କୁହନ୍ତୁ, ଧାମରା କୁହନ୍ତୁ, ଦୀଘା କୁହନ୍ତୁ, ସେଭଳିଆ ପୂଜା ହୁଏ ନାହିଁ। ଆମର 7 ଦିନ, 6 ଦିନ ପ୍ରତ୍ୟେକ ଦିନ ଯଜ୍ଞ ହୁଏ। ଯଜ୍ଞରେ ଘିଅ ଆହୁତି ହୁଏ। ସେ ପ୍ରତ୍ୟେକ ଦିନ ଯଜ୍ଞ ହୁଏ। କିନ୍ତୁ ଅନ୍ୟ ବାହାବଳପୁର କୁହନ୍ତୁ ବା ଧାମରା, ଏମିତି ପୂଜା ସିଷ୍ଟମରେ ହୁଏ ନାହିଁ। ଏଠିକାର ପୂଜା ସ୍ୱତନ୍ତ୍ର ଭିନ୍ନ। ଭାଇଚାରା ରୂପେ ଭକ୍ତ ଏଠାକାର ବାଲେଶ୍ୱର ସ୍ଥାନୀୟ ଭକ୍ତ, ଆପଣଙ୍କର ନଈଆର ପରି ପରିଖି ଗ୍ରାମ ପଞ୍ଚାୟତରୁ ବିଭିନ୍ନ ଆଡ଼ୁ ଏଠାକୁ ଆସିଥାନ୍ତି। ଦୋକାନ ଭାଇମାନେ ବହୁତ ଦୂର ଦୂରାନ୍ତରୁ, ୱେଷ୍ଟବେଙ୍ଗଲରୁ ଜଳଖିଆ ଦୋକାନ ବି ଆସିଛନ୍ତି। ତେଣୁ ବହୁତ ଦୂର ଦୂରାନ୍ତରୁ ଦୋକାନମାନେ ଆସିକି ଏଠି ଗୋଟେ ଭାଇଚାରା ରୂପେ ଦୋକାନ କମି କରି ଯାଆନ୍ତି। କମିଟିର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ପ୍ରତ୍ୟେକ ଦିନ କଲେକ୍ସନ୍ କୁହନ୍ତୁ ବା ପ୍ରତ୍ୟେକ ଦିନର କାମ ସହଯୋଗିତାରେ ଏତେ ବଡ଼ ଗୋଟେ ଅନୁଷ୍ଠାନ ହେଇପାରୁଛି। ଏ କମିଟି ଭାଇମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ। ସମସ୍ତେ ଏଠି ମିଳିମିଶି କାମ କରୁଛୁ, ସେଥିପାଇଁ ଏତେ ବଡ଼ ମେଳାର ଆୟୋଜନ କରିପାରୁଛୁ। ଆଉ
ଆଗରୁ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଡଙ୍ଗାରେ ଦିଗବାରେଣୀ ଯନ୍ତ୍ର ନଥିବା ବେଳେ ଗଙ୍ଗାମାତାଙ୍କୁ ସ୍ମରଣ କରି ରାତିରେ ଚନ୍ଦ୍ର ଓ ତାରାଙ୍କ ଗତିବିଧିକୁ ଲକ୍ଷ୍ୟ କରି ଭଲରେ କୂଳକୁ ଫେରି ଆସୁଥିଲେ। ସର୍ବଦା ସହାୟ ହେଉଥିବା ମାଙ୍କ ପୂଜାର୍ଚ୍ଚନା ପାଇଁ ମକର ସଂକ୍ରାନ୍ତି ଠାରୁ ବର୍ଷର 7 ଦିନ ଏହି ମେଳା ବସାଇବା ସହିତ ଏହି ଦିନମାନଙ୍କରେ ସମସ୍ତେ ମାଛ ମାରିବା ବନ୍ଦ କରିଥାନ୍ତି। କାହିଁ କେଉଁ ଅମଳରୁ ଏହି ପରମ୍ପରା ରହିଆସିଛି ବୋଲି ଗଙ୍ଗାସାଗର ମେଳା ପରିଚାଳନା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ କମିଟିର ସଭାପତି ତ୍ରିଲୋଚନ ବସ୍ତିଆ, ଉପସଭାପତି ଆନନ୍ଦ ତ୍ରିପାଠୀ, ସମ୍ପାଦକ ସୁନୀଲ ମହାରଣା, ପ୍ରଭାଂଶୁ ଶେଖର ସିଂ, ହରେକୃଷ୍ଣ ବାରିକ, ବିନୋଦ ତ୍ରିପାଠୀ, ଶ୍ରୀଧର ମାଝୀ, ହରିହର ବାରିକ, ପୁରୁଷୋତ୍ତମ ମାଝୀ, ଉପେନ୍ଦ୍ର ବେହେରା, ଯୁଧିଷ୍ଠିର ସାହୁ, ଅକ୍ଷୟ ସ୍ୱାଇଁ, ବାବୁ ଭାଇ, ରତିନ ହଟେଇ, ଶ୍ରୀମନ୍ତ ମଣ୍ଡଳ, ସଞ୍ଜୟ କୁମାର ଜାନା, ରଞ୍ଜିତ ମହାପାତ୍ର, ଅକିଞ୍ଚନ ବର୍ଦ୍ଧନ, ମନୋରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସଦସ୍ୟ ଏହି ମେଳା ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।